ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଲୋକସେବା ଆୟୋଗ ତରଫରୁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ନିମନ୍ତେ ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପଦବୀ ପାଇଁ 31ଟି ସ୍ଥାନ ଖାଲି ଅଛି, ଯେଉଁଥିରୁ ହରିଜନ ପୁରୁଷମାନଙ୍କ ପାଇଁ ତିନିଟି ଓ ମହିଳାମାନଙ୍କ ପାଇଁ ଗୋଟିଏ ଓ ଆଦିବାସୀ ପୁରୁଷମାନଙ୍କ ପାଇଁ 18ଟି ଓ ମହିଳାମାନଙ୍କ ପାଇଁ ନଅଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଫିସରୀ ସାଇନ୍ସରେ ସ୍ନାତକ କରିଥିବା ଆବଶ୍ୟକ। ବୟସ ସୀମା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 1 ଜାନୁଆରୀ 2020 ଶେଷ ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପରୀକ୍ଷା ସ୍ଥାନ: କେବଳ କଟକ ଓ ଭୁବନେଶ୍ୱରରେ ପରୀକ୍ଷାର ସ୍ଥାନ ରହିବ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଓପିଏସ୍ସିର ଅଫିସିଆଲ ୱେବସାଇଟ୍ opsconline.gov.inରେ ଏହି ଅନଲାଇନ୍ ଆବେଦନ ପତ୍ର ଉପଲବ୍ଧ ହେବ। ଏହି ଆବେଦନ ପ୍ରକ୍ରିୟା 14 ଜାନୁଆରୀ 2020ରୁ 13 ଫେବୃଆରୀ 2020 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କୁ ଆବେଦନ ଦେୟ ଛାଡ଼ କରାଯାଇଛି। ଡିସ୍କ୍ରିପ୍ସନରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।